ଆଜ୍ଞା ନମସ୍କାର। ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ରାମନବମୀ। ହିନ୍ଦୁ ଧର୍ମ ଅନୁଯାୟୀ ଚନ୍ଦ୍ରମାସର ନବମୀ ଦିନ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ହିନ୍ଦୁ ଧର୍ମରେ ଚୈତ୍ର ନବମୀ ରାତ୍ରିକୁ ଶେଷ ଦିନର ରାମନବମୀ ଭାବରେ ପାଳନ କରାଯାଇଥାଏ, କାରଣ ଏହି ଦିନ ଶ୍ରୀରାମଙ୍କ ଜନ୍ମଦିନ। ଏଥର 6 ଏପ୍ରିଲ ରବିବାର ଦିନ ପଡ଼ୁଛି ରାମନବମୀ। ଶାସ୍ତ୍ର ଅନୁସାରେ ପ୍ରଭୁ ରାମ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି ଏବଂ ପୁଷ୍ପ ନକ୍ଷତ୍ର ଦିନ ଧରାପୃଷ୍ଠରେ ଅବତାରିତ ହୋଇଥିଲେ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ରାମ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ତ୍ରେତୟା ଯୁଗର ପୃଥିବୀରେ ଅସୁରମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଥିଲା। ଅସୁରମାନେ ଋଷିମାନଙ୍କର ଯଜ୍ଞ ଭଙ୍ଗ କରୁଥିଲେ। ସେଥିପାଇଁ ପୃଥିବୀରେ ଅସୁରମାନଙ୍କ ବିନାଶ ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମ ଅବତାରିତ ହୋଇଥିଲେ। ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନ ଶ୍ରୀରାମ ତାଙ୍କ ଜୀବନ ସାରା ବହୁ କଷ୍ଟ କରିଥିଲେ ଏବଂ ନିଜକୁ ଜଣେ ଆଦର୍ଶ ପୁରୁଷ ଭାବେ ପ୍ରତିଷ୍ଠିତ କରିଥିଲେ। ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମଧ୍ୟ କୁହାଯାଏ। ଭଗବାନ ରାମ ସବୁଠାରୁ କଠିନ ପରିସ୍ଥିତିରେ ମଧ୍ୟ ତାଙ୍କ ଧର୍ମ ତ୍ୟାଗ କରିନଥିଲେ। ଶ୍ରୀରାମଙ୍କର ଏହି ସମସ୍ତ ଗୁଣ ହେତୁ ସେ ଶ୍ରେଷ୍ଠ ବ୍ୟକ୍ତିଙ୍କ ନାମ ପାଇଥିଲେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ରାମନବମୀ ଦିନ ଅନେକ ଲୋକମାନେ ମଧ୍ୟ ଉପବାସ କରିଥାନ୍ତି। ଏହି ଦିନ ମନ୍ଦିରରେ ଭଜନ ଏବଂ କୀର୍ତ୍ତନର ଆୟୋଜନ କରାଯାଇଥାଏ। ରାମନବମୀ ଦିନ ଭଗବାନଙ୍କୁ ପ୍ରସାଦ ରୂପରେ ପଞ୍ଚାମୃତ କ୍ଷୀର ଏବଂ ଶ୍ରୀଖଣ୍ଡ ଦିଆଯାଏ ଏବଂ ଭୋଗ ହିସାବରେ ଲଗାଯାଏ। ଭଗବାନ ରାମଙ୍କ ପୂଜାରେ ଘିଅ ଏବଂ କ୍ଷୀରର ବ୍ୟବହାର କରାଯାଇଥାଏ। ଏହି ଦିନ ଘିଅରେ ପ୍ରସ୍ତୁତ ମିଠା ଲୋକମାନଙ୍କୁ ପ୍ରସାଦ ରୂପରେ ସେବନ କରନ୍ତି।